ହାଇଟେକ୍ ମେଡିକାଲ ବିସ୍ଫୋରଣ ଘଟଣାରେ ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁକୁ ନେଇ ଦ୍ୱନ୍ଦ୍ୱ ଘଟଣାରେ ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରେସମିଟ୍। ଦିଲ୍ଲୀପ ସାମନ୍ତରାୟ ଜୀବିତ ଥିବା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଦ୍ୱନ୍ଦ୍ୱ ଦୂର ପାଇଁ ଡିଏନ୍ଏ ଟେଷ୍ଟ କରାଯିବ। ମେଡିକାଲ କର୍ତ୍ତୃପକ୍ଷଙ୍କର କହିବା ଅନୁଯାୟୀ ବିସ୍ଫୋରଣ ପରେ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ହାଇଟେକ୍ରେ ଭର୍ତ୍ତି କରାଯାଇଥିଲା। ଠିକା ସଂସ୍ଥା କର୍ମଚାରୀଙ୍କର ପରିଚୟ ଆଧାରରେ ସେମାନଙ୍କର ଚିକିତ୍ସା ଚାଲିଥିଲା ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ହାଇଟେକ୍ ମେଡିକାଲ ବିସ୍ଫୋରଣ ଘଟଣାରେ ଗୋଟେ ଟୁଇଷ୍ଟ, ଆଉ ବଡ଼ ଟୁଇଷ୍ଟ ଏବେ ସାମ୍ନାକୁ ଆସିଛି। ମୃତ୍ୟୁକୁ ନେଇ ଦ୍ୱନ୍ଦ୍ୱ ଘଟଣାରେ ମେଡିକାଲ କର୍ତ୍ତୃପକ୍ଷ ଆଜି ପ୍ରେସମିଟ୍ କରିଛନ୍ତି ଏବଂ ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁକୁ ନେଇ ଏବେ ବଡ଼ ଟୁଇଷ୍ଟ ଆସିଛି। ଏକଥା କୁହାଯାଏ ଯେ ଦିଲ୍ଲୀପ ସାମନ୍ତରାୟ ତ ଜୀବିତ ଅଛନ୍ତି, ତାକୁ ନେଇ ଏବେ ଦ୍ୱନ୍ଦ୍ୱ ବଢ଼ିବାର ଲାଗିଛି। ବିସ୍ଫୋରଣ ପରେ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଚିକିତ୍ସା କରାଯାଉଥିଲା ଠିକା ସଂସ୍ଥା କର୍ମଚାରୀଙ୍କର ପରିଚୟ ଆଧାରରେ।
ଯେହେତୁ ଏବେ ଦିଲ୍ଲୀପ ବଞ୍ଚିଛନ୍ତି ବୋଲି କହୁଛନ୍ତି, ଆକ୍ଚୁଆଲି ତାଙ୍କ ଅର୍ଗାନାଇଜେସନ ଦେବା କଥା, but we are giving. That is how I am telling you that we are morally right, ethically right. We are giving them the right treatment. ତାଙ୍କଠୁ 1 ରୁପି ବି ଆମେ ଡିମାଣ୍ଡ କରୁନୁ। ତାଙ୍କୁ କିଛି, ତାଙ୍କ ରିଲେଟିଭ୍ସକୁ ବି, କାହାକୁ ବି କିଛି ହଇରାଣ କରାହଉନି। ସେମାନେ ଆସୁଛନ୍ତି, ପେସେଣ୍ଟକୁ ଦେଖୁଛନ୍ତି, ପେସେଣ୍ଟକୁ ଦେଖିକି ସାଟିସ୍ଫାଇଡ୍ ହେଉଛନ୍ତି, ସାଇନ୍ କରିକି ଯାଉଛନ୍ତି କି ହଁ, ଆମକୁ କରେକ୍ଟ ଟ୍ରିଟମେଣ୍ଟ ଦିଆହେଉଛି। ହେଲା, ମରାଲି, ଏଥିକାଲି, ଲିଗାଲି ଯେତେବେଳେ ବ୍ଲାଷ୍ଟ ହେଲା, ଯାହା ବି ଇନସିଡେଣ୍ଟ ହେଲା, ସେଇ ଟାଇମ୍ରେ ଆମେ ପୁଲିସକୁ ରାଇଟ୍ ଆଟ୍ that time ଆମେ ଇନଫର୍ମ କରିଛୁ। ଏତେ ଭିଡ଼, ଏତେ ମିଡ଼ିଆ ପ୍ରେସର, ଏତେ କିଛି ଥାଇକି ବି ଆମେ ଆମକୁ ଲିଗାଲ ଯୋଉଟା କରିବା କଥା, ଯୋଉ ଇନଫର୍ମେସନ ଆମକୁ ଦେବା କଥା, ଏମଏଲସି ରେଜ୍ କରିବା କଥା, ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା କଥା, ଆମେ ସେଟା କରିଛୁ। As a hospital, as an organization, I think we are right, because ଆମ ରେସ୍ପନ୍ସିବିଲିଟି ଏ ତିନିଟା ଜିନିଷ, ଆମେ ଏ ତିନିଟା ଜିନିଷ କରୁଛୁ।
ମ୍ୟାଡ଼ାମ୍ ଯାହା କ୍ୱେଶ୍ଚିନ୍ ପଚାରିଲେ, ବଡ଼ ଭେରି ରାଇଟ୍ କ୍ୱେଶ୍ଚିନ୍ ପଚାରିଲେ। କିନ୍ତୁ କେବେ କେବେ ବର୍ନ ଇଞ୍ଜରିକୁ ଆସେସ୍ କରିବାକୁ ଟାଇମ୍ ଲାଗେ କି କେତେ ଲେଭେଲରେ ଅଛି, କେତେ ପରସେଣ୍ଟେଜ ଅଛି, କାହାର ଗୋଡ଼ ପଳେଇଛି, କାହାର ହାତ ପଳେଇଛି ବାଇଚାନ୍ସ, ସବୁ ମିଶେଇ କଲାବେଳକୁ ଇଟ୍ ଟେକ୍ସ ଟାଇମ୍। ଗୋଟେ ଏକ୍ସପର୍ଟ ଆସିବ, ଦେଖିବ ସୁପରଫିସିଆଲ ଯାଇଛି କି। ବର୍ନର ଆସେସମେଣ୍ଟ ଟିକେ difficult, it is not easy. ଆରମ୍ଭରେ ଆପଣ ଲାଗୁଥିବ ସୁପରଫିସିଆଲ ଅଛି, କିନ୍ତୁ ଯେତେବେଳେ ସର୍ଜନ ଆସି ଖୋଲିବ, ଦେଖିବ ବହୁତ ଡିପ୍ ଅଛି, ଇନଫେକ୍ସନ୍ ହେଇଯାଇଛି କି। So you are right in that question. Technically you are asking a very right question, but କେବେ କେବେ କ'ଣ ହୁଏ, we are not ସାଙ୍ଗେ ସାଙ୍ଗେ ଆମେ ଲାଇଫ୍ ବଞ୍ଚାଇବା ବିଷୟ ଭାବୁ, ଆସେସମେଣ୍ଟ ନାହିଁ, ନିଶ୍ୱାସଟା ଯାଉଛି କି ନାହିଁ। So that is where we have taken little time. ଭୁଲ କାହାର ଦେଖନ୍ତୁ, ଆମକୁ ଜଣେ ଆଇଡେଣ୍ଟିଫାଏ କଲା ବଡି, ଆପଣ କହିଲା ଇଏ ଆପଣଙ୍କ ପୁଅ, କିନ୍ତୁ ଯେତେବେଳେ ବାପା ଆସୁଛି, ଭାଇ ଆସୁଛି, ସିଏ ତ ଆଇଡେଣ୍ଟିଫାଏ କରିବା କଥା। ଦେଖନ୍ତୁ, କାହିଁକି ଗୋଟେ ବଡିର ଗୋଟେ ଷ୍ଟ୍ରକ୍ଚର ଅଛି, ମେ ବି ତାଙ୍କ ଛୁଆକୁ ମୁହଁ ଦେଖିକି ସେମାନେ ଡରି ଯାଉଛନ୍ତି। ଇଟ୍ is little ଗୋଟେ ଯେତେବେଳେ ଆପଣ ଦେଖିବେ ନିଜ ଛୁଆ, ନିଜ ଭାଇ, ନିଜ ଭଉଣୀ ଯଦି ପୋଡ଼ିଯାଇଛି, it is not a very good sight. So ଲୋକ ଆଉ ଆକୁ ଭାବୁନାହାନ୍ତି।
That is my question କି ବଡି କଣ ଏତେ ମାତ୍ରାରେ ବର୍ନ ହେଇଥିଲା କି ବଡି ନାହିଁ,
ନାଇଁ, ନାଇଁ। Face, face, face.
କଣ ବର୍ନ ହେଇଥିଲା ଯୋଉଥିପାଇଁ କି ତାକୁ ରେକଗ୍ନାଇଜ କରି ହେଲାନି?
କ'ଣ ହେଇଛି କି ଚୁଟିଟା ପୋଡ଼ି ଯାଇଥିଲା, ଆଇ ଲ୍ୟାସେସଟା ପୋଡ଼ି ଯାଇଥିଲା। ଏଇ ଯୋଉ ଆଇ ଲ୍ୟାସେସ୍ ଆଉ ଚୁଟି ଯଦି ପୋଡ଼ିଯିବ ନା, ବଡି ଡିସଫିଗର ହେଇନଥିଲା, କିନ୍ତୁ ଟିକେ ଉଲ୍ଟା ଦେଖାଯାଏ। ଆଉ ଯେହେତୁ ଟିକେ ସ୍ୱେଲିଂ ଥାଏ, ସମସ୍ତେ ଏକା ଭଳିଆ ମୋଟାମୋଟି ଟିକେ ଟିକେ ଦେଖାଯାଆନ୍ତି, ମାନେ ପତଲାଟା ଟିକେ ମୋଟା ଦେଖାଯାଏ। ଆଉ ଲୋକ ଗୋଡ଼ ଦେଖିପାରନ୍ତିନି, କାହିଁକି ଆମେ ଟିକେ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ କରି ରଖୁ। ଏନି ଆଇସିୟୁ କ'ଣ ଆମେ କଭର କରି ରଖୁଛୁ ନା, ସେତିକି ଭାବିନଥିଲେ କେବେ। ଦେଖନ୍ତୁ, ଆଟ୍ that moment ସେମାନେ ଏତେ ଡାଉନ୍ ହେଇଯାଆନ୍ତି ଯେ ସେମାନେ ଆକୁ ଆଉ ଭାବିପାରନ୍ତିନି। ମାନେ it is you have to understand the emotions also behind it. It is always not the physical.
ଯେତେବେଳେ କେହି
ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ପୁରା ଘଟଣା ଏବଂ ଘଟଣାର ଇଏ ବଡ଼ ଟୁଇଷ୍ଟ, ଅର୍ଚ୍ଚନା ଯେହେତୁ ଉପସ୍ଥିତ ଥିଲେ, ଇଏ ପୁରା ଘଟଣାକୁ ଆପଣଙ୍କ ସାମ୍ନାରେ ରଖିବେ। ଅର୍ଚ୍ଚନା, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ସହିତ, କିଏ ଜୀବିତ, କିଏ ମୃତ? ଦୁଇ ପରିବାରଙ୍କର ଭିତରେ ଏବେ ଆମେ ଯଦି କହିବା ଯେ ଦୁଇ ଜଣ ଯାକ ବୋଧହୁଏ ଯେ ଜୀବିତ ଅଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ଦିଲ୍ଲୀପ ବୋଲି ହିଁ ଭାବୁଛନ୍ତି, ଉଭୟ ପରିବାର ତରଫରୁ ଏ ଦାବି ସାମ୍ନାକୁ ଆସୁଛି। ତ ୟାକୁ ନେଇକିରି ବି ସେ ଦ୍ୱନ୍ଦ୍ୱଟା ବେଶୀ ଘନୀଭୂତ ହେଇଯାଉଛି।
ଦେଖନ୍ତୁ, ଦିଲ୍ଲୀପ ସାମନ୍ତରାୟ ଜ୍ୟୋତି ମଲ୍ଲିକକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଜ୍ୟୋତି ମଲ୍ଲିକ ବଞ୍ଚିଥିଲେ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଥିଲେ ଏବଂ ଦିଲ୍ଲୀପ ମଲ୍ଲିକ ମରିଯାଇଥିଲେ ଏବଂ ତାଙ୍କ ମୃତଦେହ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଲା ଯେତେବେଳେ ଗତକାଲି ବଞ୍ଚିଥିବା ବ୍ୟକ୍ତି ଜଣକ ନିଜକୁ ଦିଲ୍ଲୀପ ସାମନ୍ତରାୟ ବୋଲି ପରିଚୟ ଦେଲେ। ଅର୍ଥାତ୍ ଏବେ ଘଟଣା ସାମ୍ନାକୁ ଏହା ଆସିଛି ଯେ ଜ୍ୟୋତି ମଲ୍ଲିକ ମୃତ ଏବଂ ଦିଲ୍ଲୀପ ସାମନ୍ତରାୟ ଜୀବିତ ଏବଂ ଦିଲ୍ଲୀପ ସାମନ୍ତରାୟଙ୍କର ଚିକିତ୍ସା ଚାଲିଛି। ଏ ନେଇକି ହସ୍ପିଟାଲ ତରଫରୁ କ୍ଲାରିଫିକେସନ ଦିଆଯାଉଛି। ହସ୍ପିଟାଲ ତରଫରୁ କୁହାଯାଉଛି ଯେ ଆମର କିଛି ଭୁଲ ନାହିଁ, ଥାର୍ଡ ପାର୍ଟି ଥ୍ରୋରେ ହିଁ ଆମେ କିନ୍ତୁ ବଡ କଥା ହଉଛି, ଏଠି ଜ୍ୟୋତି ମଲ୍ଲିକଙ୍କ ପରିବାର ଲୋକ ଆମ ସହିତ ଉପସ୍ଥିତ ରହିଛନ୍ତି। ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେବି, କାରଣ ଦିଲ୍ଲୀପ ସାମନ୍ତରାୟଙ୍କ ପରିବାର ଲୋକଙ୍କ ତ ପ୍ରତିକ୍ରିୟା ଆମେ ନେଇଥିଲୁ। ଏଠି ଜ୍ୟୋତି ମଲ୍ଲିକଙ୍କ ପରିବାର ଲୋକ, ତାଙ୍କ ନିଜ ମାମୁଁ ଯିଏ ଅଛନ୍ତି, ସେ ଘଟଣା ବିଷୟରେ ସବିଶେଷ ଆମକୁ କୁହନ୍ତୁ। କାରଣ ପ୍ରଥମ ଦିନ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ହସ୍ପିଟାଲ କର୍ତ୍ତୃପକ୍ଷ ଆସିଥିଲେ, ଯୋଉ ପ୍ରଶ୍ନ ଆମେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପଚାରିଥିଲୁ, ସେ କଥା ସେ କହିଥିଲେ ଯେ ଯୋଉ ଚାରି ଜଣ ଇଞ୍ଜୁର ହେଇଛନ୍ତି ସେମାନଙ୍କର ଅବସ୍ଥା ସେତେ ଅଧିକ ଗୁରୁତର ନାହିଁ। କିନ୍ତୁ ଏଠି ଜ୍ୟୋତି ମଲ୍ଲିକଙ୍କ ଯୋଉ ପରିବାର ଲୋକ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ପ୍ରଥମେ ନେବି। ଆପଣ ଜ୍ୟୋତି ମଲ୍ଲିକଙ୍କର କଣ ହେବେ?
ମୁଁ ମାମୁଁ ହେବି ତାଙ୍କର।
କଣ ଆପଣ ଖବର ପାଇକି ଆସି ଯେତେବେଳେ ହସ୍ପିଟାଲରେ ଦେଖିଲେ, ଯୋଉ ବଞ୍ଚିଥିଲେ, ଯୋଉମାନେ ଇଞ୍ଜୁରି ହେଇଥିଲେ, କେମିତି ଥିଲା ଅବସ୍ଥା? ଆପଣ ଚିହ୍ନି ପାରୁଥିଲେ?
ସେମାନଙ୍କୁ ମୁଁ ଯେତେବେଳେ ଗଲି ଦେଖିବା ପାଇଁ, ମୋତେ ଘଣ୍ଟା ଦେଢ଼ ଘଣ୍ଟା ଲାଗିଲା ଆସି ପହଞ୍ଚିବାକୁ। କରି 8ଟାରେ ଫୋନ୍ ପାଇଲି, 9:30ରେ ପହଞ୍ଚିଲି। ତା ଭିତରେ ପଶିକି ମୋତେ ଛାଡ଼ିଲେ ନାହିଁ। ମୁଁ ମିଡ଼ିଆ ମାଧ୍ୟମରେ ଇଏ କରିକି ବହୁତ କଷ୍ଟରେ ମୋତେ ଛାଡ଼ିଦେଲେ। ତା ଭିତରେ ଯାଇ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମୁଁ କୌଣସି ପିଲାକୁ ଚିହ୍ନି ପାରିନଥିଲି। ଜଣଙ୍କ ଗୋଡ଼ରେ ବି ଗୋଟେ ପାଇପ୍ଟେ ପଶିକି ରହିଥିଲା। ମୁଁ ସେ ଡକ୍ଟରଙ୍କୁ ବି ପଚାରିଲି, ମୁଁ କହିଲି, ସାର୍, ଏ ପେସେଣ୍ଟର ଗୋଡ଼ରେ ପାଇପ୍ ପଶିକି ଅଛି, ଏଇଟା କାହିଁ ବାହାର କରାଯାଉନି କାହିଁକି? ନା, ଏଇଟା ହେଉଛି ସର୍ଜନ ନାହାନ୍ତି, ସର୍ଜନ ଆସିଲେ ଏଇଟା ବାହାର କରାଯିବ, ବ୍ଲିଡ଼ିଂ ହେବ। ମୁଁ କହିଲି, ପିଲାଙ୍କ କଣ୍ଡିସନ କେମିତି ଅଛି? ନା, ପିଲାଙ୍କ କଣ୍ଡିସନ ମାନେ ସିଚୁଏସନ ପୁରା ଖରାପ ଅଛି, ଭଗବାନ ଉପରେ ନିର୍ଭର କର। ମୁଁ କହିଲି, ଆମ ପିଲା କହିଲେ କୋଉ ଗୁଟାକ? ନା, ଆମେ ବି ଚିହ୍ନି ପାରୁନୁ। ସେ ବି ମୋତେ ଏକଥା କହିଲେ, ସେ ଚିହ୍ନି ପାରିନଥିଲେ। ତାପରେ ମିଛରେ ସେମାନେ ପ୍ରଚାର କଲେ ଯେ ଆମକୁ କହିଲେ ଯେ ଆମର ସେ କାହା ସେ ମିଛରେ କହିଲେ କ'ଣ, ଆମକୁ କହିଲେ ଯେ ତମ ଜ୍ୟୋତିରଞ୍ଜନ ମଲ୍ଲିକ ଯେ ସୁରକ୍ଷିତ ଅଛି। ଆଉ ସେ 3-4 ଜଣଙ୍କ ଭିତରେ
ଆପଣ ଯେତେବେଳେ ଦେଖିଲେ ସେଇ ଚାରି ଜଣଙ୍କୁ, କେମିତି ଅବସ୍ଥା ଥିଲା? ପୁରା ପୋଡି ଯାଇଥିଲା ନା କଣ ଥିଲା, କେମିତି ଥିଲା?
ସେ ପୁରା ପୋଡ଼ି ଯାଇଥିଲା, ପୁରା ପୋଡ଼ି ଯାଇଥିଲା, ଯାହାକି ଚିହ୍ନି ହେଉନଥିଲା। ପୁରା ମୁହଁଠୁ ଗୋଡ଼ ଯାଏ ଟୋଟାଲ ପୋଡ଼ି ଯାଇଥିଲା। ତାଙ୍କର ମୁହଁ ମାନେ ଯିଏ ଚମଡ଼ା କିଛି ନଥିଲା, ପୁରା ଲାଲ ଦେଖା ଯାଉଥିଲେ। ସେଟା ମୁଁ ଚିହ୍ନି ପାରୁନଥିଲି, ମୁଁ ବି ଦେଖିପାରିଲିନି। ସମସ୍ତଙ୍କୁ ଚାରି ଜଣଙ୍କୁ ଭଲ କି ଦେଖିଲି, ଦେଖିଲା ବେଳକୁ ମୁଁ ଚିହ୍ନି ପାରିଲିନି କି ଜାଣିପାରିଲିନି ଏ କିଏ। ମୁଁ ତାଙ୍କୁ ବି କୋଚିଂ କଲି, ତାହେଲେ ଆମ ଜ୍ୟୋତିରଞ୍ଜନ ମଲ୍ଲିକ ଯେ ଯେଉଁମାନେ ଆଣିକି ଏଠି ଇଏ କରିଛନ୍ତି, ତାଙ୍କର ଜୋତା ଫୋତା ଖୋଲିଥିବେ, ତାଙ୍କର ଆଇଡି ପ୍ରୁଫ୍ ଥିବ, ସେମାନେ ତାଙ୍କୁ ନିଶ୍ଚିତ ଭାବେ ରିସିଭ୍ କରିଥିବେ। କାହିଁକିନା ଜୋତାଟା ଆଜ୍ଞା ପୋଡ଼ି ଯାଇନଥିଲା କିମ୍ବା ତାଙ୍କ ଆଇଡି ପ୍ରୁଫ୍ଟା ସମ୍ପୂର୍ଣ୍ଣ ପୋଡ଼ି ଯାଇନଥିବ, ତାଙ୍କ ମୋବାଇଲ ବି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇନଥିବ। ଏଗୁଡ଼ା ଥିଲା, ସେମାନଙ୍କୁ ଯିଏ ଆଣିଥିବେ ସେମାନେ ଆଇଡେଣ୍ଟିଫିକେସନ କରିପାରିବେ, ସେମାନେ ଚିହ୍ନି ପାରିବେ। ଆମେ ଆଜ୍ଞା ଚିହ୍ନି ପାରୁନୁ ଆମ ପିଲା କିଏ ସେ। ସିଏ ମୋତେ କରି ତାଙ୍କ କଣ୍ଟ୍ରାକ୍ଟର ଯିଏ ମୋତେ କହିଲେ, ପିଲା ଆମର ସୁରକ୍ଷିତ ଅଛି, ଆମ ପିଲା ଯିଏ ଭଲ ଅଛି, ତମେ ଟିକେ କାହାକୁ କିଛି କୁହ ନାହିଁ, ଟିକେ ସ୍ଥିର ହେଇଯାଅ, ଆମ ପିଲା ଟ୍ରିଟମେଣ୍ଟ ହେଉଛି, ଆମ ପିଲାର ଖାଲି ଅଳ୍ପ ପଡ଼ିଛି। ମୁଁ ତାଙ୍କୁ ସେ କଣ୍ଟ୍ରାକ୍ଟର ବି ପଚାରିଥିଲି, ତାହେଲେ ଆମ ପିଲା ଠିକ୍ ଅଛି ତ? ନା, ହଁ, ଆମ ପିଲାକୁ ମୁଁ ଚିହ୍ନିଛି ଆଉ ସେ ଠିକ୍ ଅଛି। ସେ ତା ପରଦିନ ସେଠୁ ସକାଳୁ ଆସିଲେ, ସର୍ଜନ ଆସିଲେ।
ତା ପରଦିନ କଣ ହେଲା?
ସର୍ଜନ ନଥିଲେ ରାତିରେ। ତା ପରଦିନ ରାତିରେ ପୁରା ସେମାନେ ପକେଇ ରଖିଛନ୍ତି। ମୁଁ ନିଜେ ପଶିକି ଦେଖିଥିଲି। ସେମାନେ ପକେଇ ରଖିଥିଲା ପରେ ତା ପରଦିନ ସର୍ଜନ ଆସିଲେ। ସର୍ଜରୀ କିଏ ଆସିଲେ? ସେ କହିଲେ ସର୍ଜନ ଆସିଲେ। ତାପରେ ଓଟିକି ନିଆଗଲା ବେଳକୁ ଆମ ଲୋକଙ୍କୁ କହିଲେ, ତମେ ସିଗ୍ନେଚର କର, ଯାଇପାରିବନି। ଆମର ବି ଲୋକ କେତେ ଜଣ ସିଗ୍ନେଚର କରିଛନ୍ତି। ଛାଡ଼ି ଦିଆଗଲା ପରେ ଆମ ପିଲାକୁ କହିଲେ, ଓଟିରୁ ଯେତେବେଳେ ବାହାର କଲେ 3 ଘଣ୍ଟା ପରେ କହିଲେ, ଜ୍ୟୋତିରଞ୍ଜନ ମଲ୍ଲିକର ସକ୍ସେସ୍ ହେଇଛି, ଅପରେସନ ସକ୍ସେସ୍ ହେଇଛି, ତମେ ଆଉ ଟେନସନ ହୁଅନି, ଠାକୁରଙ୍କ ଉପରେ ଟିକେ ଭରସା କର। ଆମେ ବି ଦେଖିଲୁ ଆକ୍ସିଡେଣ୍ଟାଲ କେସ୍, ଆମେ ବି ଠାକୁରଙ୍କୁ ଡାକୁଛୁ। କିନ୍ତୁ ତାପରେ 4-5 ଦିନ, 6 ଦିନ, 7 ଦିନ ହେଇଗଲା। କାଲି ରାତିରେ ଆମକୁ ହଠାତ୍ କହୁଛନ୍ତି, ଆମେ ଜଗିକି ବସୁଛୁ, ଆମ ପିଲା ବଞ୍ଚିଛି ବଞ୍ଚିଛି। କାଲି କହିଲେ ଭେଣ୍ଟିଲେଟର ଖୋଲା ହବ। କାଲି ଭେଣ୍ଟିଲେଟର ଖୋଲା ବେଳକୁ ସେ ପିଲା କହୁଛି, ମୁଁ ଦିଲ୍ଲୀପ ମଲ୍ଲିକ, ମୁଁ ଜ୍ୟୋତିରଞ୍ଜନ ମଲ୍ଲିକ ନୁହଁ, ମୁଁ ଦିଲ୍ଲୀପ ସାମନ୍ତରାୟ। ଯେତେବେଳେ ଏଇ କଥାଟି କହୁଛି, ସେତେବେଳେ ଆମର କିଛି ମୁଣ୍ଡ କାମ କରେନି। ତା ବାପା ସେନ୍ସଲେସ୍ ହେଇଗଲେଣି, ତାଙ୍କର ଗୋଟିଏ ପୁଅ, ସେ ଫ୍ୟାମିଲି ହେଉଛି ପୁରା ଗରିବ ଫ୍ୟାମିଲି, ଯାହାକି ଇଏ ଖଟିଲେ ସେ ଚଳେ। ତାର ଗୋଟେ ସ୍ତ୍ରୀ ଅଛି, ତାର ପିଲା ଛୁଆ ନାହାନ୍ତି। ତାପରେ ଇଏ ମୁଁ କହିବା କଥା, ଯଦି କାଲି ସେ କହୁଛନ୍ତି ଆମର ଇଏ ପେସେଣ୍ଟ ନୁହେଁ, ତାହେଲେ ଆମର ପେସେଣ୍ଟ କୁଆଡ଼େ ଗଲା? ଆମ ପେସେଣ୍ଟକୁ ଦିଆଯାଉ। ଆମେ ଆମ ପେସେଣ୍ଟକୁ ଚାହୁଁଛୁ, ଆମର ଟଙ୍କା ପଇସା ଦରକାର ନାହିଁ। ଆମର ଗରିବ ଲୋକ ଆମେ ଆଜ୍ଞା, ଟଙ୍କା ଆମେ ଚାହୁଁନୁ, କିନ୍ତୁ ଆମର ପେସେଣ୍ଟ ଦରକାର, ଆମର ପେସେଣ୍ଟଟା ଦରକାର।
ଆପଣ କଣ ହେବେ ଜ୍ୟୋତିଙ୍କର?
ମୁଁ ଭାଇ ହେବି, ଦାଦାଙ୍କ ପୁଅ।
ଦାଦା ପୁଅ ଭାଇ, ଆପଣ କଣ ଚାହାନ୍ତି?
ଆମ ଜ୍ୟୋତି ଦରକାର, ଆମର ପେସେଣ୍ଟ ଦରକାର।
ସେ କହୁଛନ୍ତି ଯେ ଜ୍ୟୋତିକୁ
ନାଇଁ, ସିଏ କହିଲେ, କିଏ କହିଲେ, କାହାକୁ ଆମକୁ କୁହନ୍ତୁ ଆସିକିନା।
କାହାକୁ କହିଛନ୍ତି? ଆମକୁ କହିନାହାନ୍ତି, ଏଇଟା ଆପଣ କହୁଛନ୍ତି, ଆମକୁ କହିନାହାନ୍ତି,
ସିଏ କହୁଛନ୍ତି ବୋଲେ କିଏ କହୁଛନ୍ତି ଆମେ ଜାଣିବୁ ନା?
ଆମକୁ କହିନାହାନ୍ତି, କୌଣସି ଅଧିକାରୀ ଭେଟି ନାହାନ୍ତି, ଆମକୁ ଏବେ ବି ଛାଡୁନାହାନ୍ତି,
ଆପଣ ନା
କଣ କରୁଛନ୍ତି ଆପଣମାନଙ୍କୁ?
ଆମ
ଆପଣ ଦେଖିବାକୁ ଯାଇଥିଲେ, କଥା ହେବାକୁ ଯାଇଥିଲେ?
ଛାଡୁନାହାନ୍ତି
ନାଇଁ, ସେ ସିଚୁଏସନ ବର୍ତ୍ତମାନ ଆମେ ତାଙ୍କର ଯୋଉ କହିଲେ, ଆମେ ତ ଟିକେ ଅଧିକାରୀଙ୍କୁ ଆମେ ଦେଖା କରିବୁ, ସେ ସେଠି ଛାଡୁନାହାନ୍ତି। ସେ ଭାଇ ତାଙ୍କର ବି I card ବି ନାହିଁ। ଆମେ ପଚାରୁଛୁ ଆପଣ କିଏ? ନା ନାଇଁ, ମୁଁ ଯିଏ ହେଲେ ବି ଆପଣ ସେପଟକୁ ଯାଆନ୍ତୁ ଭାରି, କାଜୁଆଲିଟିରେ କଥା ହୁଅନ୍ତୁ, ସିଆଡ଼େ କଥାବାର୍ତ୍ତା କରନ୍ତୁ, ଇଆଡ଼େ।
ଆପଣ ଯେତେବେଳେ ଯାଉଛନ୍ତି ହସ୍ପିଟାଲ ଭିତରକୁ, ଆପଣମାନେ ପଚାରୁଛନ୍ତି କି ଯେ ଆମେ ଜ୍ୟୋତି ଯିଏ ଇଞ୍ଜୁରି ହେଇଥିଲେ ସେଦିନ ବିସ୍ଫୋରଣରେ, ଆମେ ତାଙ୍କ ପରିବାର ଲୋକ ଭେଟିବୁ?
ହଁ, ପଚାରୁଛୁ, କିନ୍ତୁ ମନା କରୁଛନ୍ତି ଆମକୁ ଏପର୍ଯ୍ୟନ୍ତ। ଆପଣ ଚାଲୁନାହାନ୍ତି, ଆମେ ଯିବୁ ଆପଣଙ୍କ ସାଙ୍ଗରେ, କିନ୍ତୁ ମନା କରୁନାହାନ୍ତି।
ଆମକୁ ନେଇକି ଚାଲନ୍ତୁ ସେଠି, ଆମକୁ ସେ ଭିତରୁ ଛାଡ଼ିବାକୁ ଚାହୁଁଛୁ।
ଆପଣ ଆମେ ଆପଣଙ୍କ ସାଙ୍ଗରେ ବି ଚାହୁଁଛୁ।
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ପେସେଣ୍ଟ ଦରକାର, ଆମର ଡେଡ୍ ବଡି ବି ଦରକାର।
ଯଦି ଆପଣ
ଯଦି ମରିଯାଇଛି ଆମର ସେ ଡେଡ୍ ବଡିଟା ଆମକୁ ଦରକାର।
ଅର୍ଚ୍ଚନା, ଟିକେ ପଚାରନ୍ତୁ, ହସ୍ପିଟାଲ କର୍ତ୍ତୃପକ୍ଷ ଏହା ବି କହୁଛନ୍ତି ତାଙ୍କ ସ୍ପଷ୍ଟୀକରଣରେ ଯେ ଯେତେବେଳେ ଏ ବ୍ୟକ୍ତି
ହସ୍ପିଟାଲ ତରଫରୁ କିନ୍ତୁ କୁହାଯାଉଛି, ଯାହା କୁହାଯାଉଛି, ଶୁଣନ୍ତୁ, ତାଙ୍କ ବାପାଙ୍କୁ ତ ଭିତରକୁ ଦଉଥିଲେ ନା, ତାଙ୍କ ବାପା
କାଲି ରାତ୍ରି ସାରା ମ୍ୟାଡାମ ଆମେ ଯେମିତି ଏଠି ଅବସ୍ଥାରେ ରହିଛୁ ନା, ଅଟାରେ ତାଙ୍କ ବାପା ଯାଇକିନା ସିଆଡ଼େ ଶୋଇଲେ।
ଜଣକ ଯିଏକି ବର୍ତ୍ତମାନ କହୁଛନ୍ତି ମୁଁ ଦିଲ୍ଲୀପ ସାମନ୍ତରାୟ, ତାଙ୍କୁ ଯେତେବେଳେ ଜ୍ୟୋତିରଞ୍ଜନଙ୍କ ପରିବାର ଲୋକେ ଭେଟିବା ପାଇଁ ଯାଉଥିଲେ, ସେ ତାଙ୍କ ସହିତ କଥା ବି ହଉଥିଲେ, ପ୍ରତିକ୍ରିୟା ବି ଦଉଥିଲେ ତାଙ୍କୁ।
ଆପଣ ଦେଖିଲେ, ସେ ଦୃଶ୍ୟ ଦେଖିଲେ ମାନେ କଣ କହିବୁ କିଛି ନାହିଁ। ଯେମିତି କାଲି ଶୋଇଛୁ ଆମେ ଗୋଟେ ଗୋଟେ ଖାଲି ଆସନ୍ତୁ ଦେଖିବେ ମ୍ୟାଡାମ, ତାଙ୍କ ବାପାଙ୍କୁ ଦେଖିବେ।
ମତେ ଗୋଟେ କଥା କୁହନ୍ତୁ, ତାଙ୍କ ବାପାଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି ଯେ ତାଙ୍କ ବାପା ପ୍ରତ୍ୟେକ ଦିନ ଯାଆନ୍ତି, ଯାହାକୁ ଜ୍ୟୋତି ମଲ୍ଲିକ ବୋଲି ଚିହ୍ନିଛନ୍ତି, ତାଙ୍କ ସହିତ କଥା ହୁଅନ୍ତି, ତାଙ୍କ ବାପା ବି ଚିହ୍ନିଛନ୍ତି ଯେ ସିଏ ଜ୍ୟୋତି ମଲ୍ଲିକ।
ସେ ଏତିକି ବାଟକୁ ଆମକୁ ଦେଖେଇବେ ମ୍ୟାଡାମ। ପେସେଣ୍ଟ ନାଇଁ, ସିଚୁଏସନ ଏଇଟା।
ନା ନା ନା, ତାଙ୍କ ବାପା ଚିହ୍ନି ନାହାନ୍ତି। ତାଙ୍କ ବାପାଙ୍କୁ ତାଙ୍କ ସ୍ତ୍ରୀ ବି ଆସିଥିଲେ। ତାଙ୍କ ସ୍ତ୍ରୀ, ଶୁଣନ୍ତୁ, ମୁଁ ଆଉ ଗୋଟେ କଥା କହୁଛି, ସେଦିନ ନ ଛାଡ଼ିଲା ବେଳେ ଆମ ତାଙ୍କ ସ୍ତ୍ରୀ ବି ଆସିଥିଲେ, ଦୀପୁନା ମଲ୍ଲିକର ସ୍ତ୍ରୀ ଆସିଥିଲେ। ସିଏକୁ ଯେତେବେଳେ ଆମେ ମିଡ଼ିଆ ମାଧ୍ୟମରେ କହିଲୁ, ତାପରେ ଆମକୁ ଭିତରୁ ତାଙ୍କ ସ୍ତ୍ରୀକି ଡକାଗଲା। ତାଙ୍କ ସ୍ତ୍ରୀକି ଡାକିଲା ପରେ କହିଲେ ଇଏ ହେଉଛି ଜ୍ୟୋତି ମଲ୍ଲିକ।
ଜ୍ୟୋତିରଞ୍ଜନ ମଲ୍ଲିକ ସେ ଦେଖିକି ବେହୋସ ହେଇଗଲା, ତାଙ୍କୁ ନେଇକି ପଳେଇ ଆସିଲୁ। ତାପରେ ତାଙ୍କ ବଡିକି ଫୋଲ ଗୁରି ଦିଆଗଲା। ଯଦି ଡକ୍ଟର ଏଠି ଜାଣିପାରୁନି, ସେ ଯଦି ମରିଯାଇଛି, ତାହେଲେ ସେ ପିଲା ଯଦି ମରିଯାଇଛି, ତାହେଲେ ତାକୁ ଡକ୍ଟର ଚିହ୍ନିବା ଦରକାର, ଡକ୍ଟର ଆଇଡେଣ୍ଟିଫିକେସନ କରିବା କଥା ନାହିଁ ତ। ଯଦି ନ କରିପାରିଛି ଡକ୍ଟର, ଯଦି ନ ଚିହ୍ନି ପାରିଛି, ତାହେଲେ ତାର ଡିଏନ୍ ଟେଷ୍ଟ କରିଛି କି? ଯଦି ଡିଏନ୍ ଟେଷ୍ଟ ନ କରିଛି, ତାହେଲେ ଡକ୍ଟର କ'ଣ କରୁଥିଲା? ଇଏ ତା ବାପା କ'ଣ କହିଦେଲା, ସେଇଟା ଅଲଗା କଥା ହେଇଗଲା। ଆଜି ଡକ୍ଟର ଟେଷ୍ଟ କରିନାହିଁ ସାଢେ ଇଏ ମିଡିଆ ଆଗରେ କୁହାଯାଉଛି, ସେ ଅଧିକାରୀ ଜଣେ କହୁଛନ୍ତି ଏଠି ଇଏ ହେଇନି, ବିସ୍ଫୋରଣ ହେଇନି, କାହାରି ଦେଖାଯାଉନି ଏ ବିସ୍ଫୋରଣ ହେଇଛି ନା ନାହିଁ।